ଶ୍ରୀମତୀ ସୁଜାତା ବରାଟ ଏବଂ ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କୁ ସ୍ୱତନ୍ତ୍ର ସମାରୋହରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ବରେଣ୍ୟ ଅତିଥିଙ୍କ ହସ୍ତରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଅନୁରୋଧ ରଖୁଛି କାର୍ଯ୍ୟକ୍ରମରେ ସଂଯୁକ୍ତ ରହିବା ପାଇଁ ଶ୍ରୀଯୁକ୍ତ ରାମକୃଷ୍ଣ ରଥ ମହୋଦୟଙ୍କୁ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ। ହେଲେ କାର୍ପଣ୍ୟ ପ୍ରକାଶ କରନ୍ତୁ ନାହିଁ। ପ୍ରତ୍ୟେକଙ୍କୁ ଉତ୍ସାହ ଭରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଆମେ ଅନ୍ୟଙ୍କ ନିକଟରେ ଯେତେ ଉତ୍ସାହ ଭରିବା, ସେମାନେ ସେତେ ଆଗକୁ ଯିବେ ଏବଂ ଆମ ସମସ୍ତଙ୍କ ପାଇଁ ଅନେକ କର୍ତ୍ତବ୍ୟ କରିବେ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଦୁଇ ଜଣ କୃଷକଙ୍କୁ ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି ବରେଣ୍ୟ ଅତିଥିବୃନ୍ଦ। ଏବେ ଅନୁରୋଧ, ଆପଣ ଯାହାଙ୍କୁ ସୋସିଆଲ ମିଡ଼ିଆ ଏବଂ ଟିଭିରେ ଅନେକ ଦେଖିଛନ୍ତି, ରଞ୍ଜନ ପ୍ରଧାନ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପଥରପୁଞ୍ଜି ଗାଁର ଯୁବକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ଜଣେ ଅସାଧାରଣ ସାହସୀ ଓ ମାନବବାଦୀ ବ୍ୟକ୍ତି। ପଣ୍ଡିଚେରୀ ରକ୍ ବିଚ୍ରେ ବୁଲୁଥିବା ବେଳେ ଦୁଇ ଜଣ ନ୍ୟାସନାଲ ବକ୍ସର ସମୁଦ୍ରରେ ବୁଡ଼ି ଯାଉଥିବା ଦେଖି ସେ ଗଭୀର ସମୁଦ୍ରକୁ ଡେଇଁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ତତ୍କାଳୀନ ସମୟରେ ସମଗ୍ର ଦେଶରେ ଯାହାଙ୍କୁ ନେଇ ଚର୍ଚ୍ଚା ଥିଲା, ସେ ଚିତ୍ତରଞ୍ଜନ ପ୍ରଧାନ ଆଉ କେଉଁଠାର ନୁହନ୍ତି, ସେ ହେଉଛନ୍ତି ନୟାଗଡ଼ର ପୁଅ, ଅର୍ଥାତ୍ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର। ଏବଂ ଏହି ସମୟରେ ତାଙ୍କୁ ସେଠାକାର ଚିଫ୍ ମିନିଷ୍ଟର ଓ ସ୍ପିକର ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ ଦେଇଥିଲେ ଏବଂ ସେହି ନାମକୁ ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କରାଇଥିଲେ। ପରବର୍ତ୍ତୀ ସମୟରେ 2025ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ ସହ 2 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ। ନୟାଗଡ଼ର ପୁଅ ହିସାବରେ ତାଙ୍କ ସାହସୀ ଓ ମାନବବାଦୀକୁ ଏହି ମଞ୍ଚରୁ ତାଙ୍କୁ ସାଲ୍ୟୁଟ୍ ଜଣାଇବା ସହ ମଞ୍ଚରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଏବେ ସେଇମାନଙ୍କୁ ସମ୍ବର୍ଦ୍ଧନା ଦେବାର ସମୟ, ଯାହାଙ୍କୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ଯିଏ ଷ୍ଟେଟ୍ ୟୁଥ୍ ସେନ୍ସିଟିଭ୍ ସମ୍ବର୍ଦ୍ଧିତ ରହିବେ। ଗୋଟେ ଜୋରଦାର କରତାଳି ଦେବା। ନୟାଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ସମଗ୍ର ରାଜ୍ୟରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ଯିଏ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି, ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏହି ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସମ୍ବର୍ଦ୍ଧନା ସମସ୍ତଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଭରିଥାଏ। ଏହି ଶୁଭ ମୁହୂର୍ତ୍ତରେ ଆମେ ତାଙ୍କୁ ଇନ୍ସପେକ୍ଟର ରଶ୍ମି ରଞ୍ଜନ ପ୍ରଧାନ, ଆଇଆଇସି ନୟାଗଡ଼, ଇନ୍ସପେକ୍ଟର ଶରତ ଚନ୍ଦ୍ର ସେଠୀ, ଆଇଆଇସି ସଦର, ଇନ୍ସପେକ୍ଟର ଆରତୀ କହଁର, ଡିଆଇବି ନୟାଗଡ଼, ଇନ୍ସପେକ୍ଟର ଏ ବିରଞ୍ଚି ନାରାୟଣ ସାହୁ, ଆର୍ଆଇ ନୟାଗଡ଼, ଇନ୍ସପେକ୍ଟର ପରମାନନ୍ଦ ଦଳେଇ, ଆଇୟୁସିଏଡବ୍ଲ୍ୟୁ, ଇନ୍ସପେକ୍ଟର ଶ୍ରୀମତୀ ଅନିତା ସାହୁ। ଅନୁରୋଧ କରୁଛି, ଦୟାକରି ସମସ୍ତ ଆରକ୍ଷୀ ବନ୍ଧୁମାନେ ଦୟାକରି ମଞ୍ଚ ଉପରକୁ ଆସିବେ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ କୌଣସି ବିଶୃଙ୍ଖଳା ହୋଇନାହିଁ ଚଳିତ ବର୍ଷ ଏବଂ ଏଥିପାଇଁ ଯେଉଁମାନେ ନିଷ୍ଠାପର ଉଦ୍ୟମ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ସେଇ ପରିଶ୍ରମକୁ ପ୍ରମାଣ ଭାବରେ, ସେଇ ପରିଶ୍ରମତାକୁ ସମ୍ମାନ ପୂର୍ବକ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପସ୍ଥିତ ଥିବା ସମସ୍ତ ଆରକ୍ଷୀ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଗୋଟେ ଜୋରଦାର କରତାଳି ଆଶା କରିବା, ଯେଉଁମାନଙ୍କ ଉଦ୍ୟମ ପାଇଁ ଆମେ ଆଜି, ଯେଉଁମାନଙ୍କ କଠିନ ପରିଶ୍ରମ ପାଇଁ ଆମେ ଆଜି ଶାନ୍ତିରେ ଏଠି ବସି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିପାରୁଛେ। ଉପସ୍ଥିତ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି ଏବଂ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପଭୋଗ କରିବା ପାଇଁ ଯେଉଁମାନେ ସାହାଯ୍ୟ ଓ ସହଯୋଗ, ସେ ଅବସରରେ ପ୍ରତ୍ୟେକଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ନିଶ୍ଚିତ ରୂପେ ପୋଲିସ ବନ୍ଧୁ ନଥିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ନୟାଗଡ଼ ଜିଲ୍ଲା ମହୋତ୍ସବ ପାରୁଛନ୍ତି, ସମସ୍ତ କାର୍ଯ୍ୟକ୍ରମ ଯଦି ଶାନ୍ତି ଶୃଙ୍ଖଳାର ସହିତ ହେଇପାରୁଛନ୍ତି, ଯେଉଁମାନେ ଦିନ ରାତିକୁ ଏକ କରି ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏ ମନୋରଞ୍ଜନ ଭରା କାର୍ଯ୍ୟକୁ ଉପଭୋଗ କରିବା ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁନାହାନ୍ତି, ତଥାପି ସେମାନେ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିଛନ୍ତି, ସେମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ ସଦର ଶ୍ରୀମତୀ ଆରତୀ। ଗୋଟେ ଜୋରଦାର କରତାଳି ଦେବ। ଶ୍ରୀଯୁକ୍ତ ରଜତ କୁମାର ପଟ୍ଟନାୟକ ଏବଂ ବିଶ୍ୱଭୂଷଣ ମହାପାତ୍ର। ଶ୍ରୀଯୁକ୍ତ ରଜତ କୁମାର ପଟ୍ଟନାୟକଙ୍କୁ ପଦେ ନ କହିଲେ ଆଦୌ ଭୁଲ ହେବ। ଜିଲ୍ଲା ମହୋତ୍ସବକୁ ପ୍ରତିବର୍ଷ ସରସ ସୁନ୍ଦର।